ହ୍ୟୁମାନ ସାଗରଙ୍କ ଛାତିରେ ଝିଅ, ବାଜୁଛି ଗୀତ କିଏ ଆଉ ବୁଝିବ ଲୋ ତୋ ଅଳି ଅଝଟ। ରୁଷିଥିଲେ ଶୁଣାଇବ ରାଜାରାଣୀ ଗପ। ଦର୍ଶକ ବନ୍ଧୁ, ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ହୃଦୟ କ'ଣ ଗୋଟେ କହିବ। ଏ ଦୃଶ୍ୟ ଦେଖିଲେ ଆପଣ ନିଜକୁ ଅସ୍ଥିର ମନେ କରିବେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ହ୍ୟୁମାନ ସାଗରଙ୍କର। ଗାଡ଼ି ଭିତରେ ତାଙ୍କ କୋଳରେ, ତାଙ୍କ ଛାତି ଉପରେ, ତାଙ୍କ କାନ୍ଧ ଉପରେ ତାଙ୍କ ଅଲି ଅଳି ଝିଅ ଶୋଇଛି। ଦର୍ଶକ ବନ୍ଧୁ, ଶୋଇପଡ଼ିଲା ପରେ ସେ ବି ଉଠିଛି, ବାପାକୁ ଗେଲ କରି ପକାଉଛି। ଦର୍ଶକ ବନ୍ଧୁ, ଏଇ କେଇ ସେକେଣ୍ଡର ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଆଉ ଗୀତ ବି ବାଜୁଛି, ହ୍ୟୁମାନ ସାଗରଙ୍କ ଗୀତ ବି ବାଜୁଛି, ଯାହା ସମସ୍ତଙ୍କ ଛାତିକୁ ଦୋହଲାଇ ଦଉଛି। ଦର୍ଶକ ବନ୍ଧୁ, ଗୀତ ବାଜୁଥିଲା କିଏ ଆଉ ବୁଝିବ ଲୋ ତୋ ଅଳି ଅଝଟ। ଦର୍ଶକ ବନ୍ଧୁ, କୁନି ଝିଅଟି ଯଦି ଅଳି ଅଝଟ କରେ, କିଏ ଆଉ ବୁଝିବ? ଦର୍ଶକ ବନ୍ଧୁ, ବୁଝିବା ଲୋକଟା ଅଫେରା ରାଇଜର ରାଜକୁମାର ପାଲଟି ଯାଇଛି। ସବୁଦିନ ପାଇଁ ଝିଅକୁ ଛାଡ଼ି ଆରପାରିକୁ ଚାଲି ଯାଇଛି। ଯିଏ ଝିଅ ଝିଅ ଝିଅକୁ ଦେଖିବା ପାଇଁ ପାଗଳ ପରି ହେଉଥିଲା, ସିଏ ଆଉ ଝିଅର ଅଳି ଅଝଟ ବୁଝିବନି ବୋଲି ସମସ୍ତେ ଜାଣି ସାରିଛନ୍ତି। ସେଥିପାଇଁ ବୋଧହୁଏ ଏ ଭିଡିଓ ଭାଇରାଲ ପାଖରେ ଏଇ ଗୀତଟି ବାଜିଛି। ଖାଲି ସେତିକି ବାଜିନି, ରୁଷିଥିଲେ କିଏ ଆଉ ଶୁଣାଇବ ରାଜାରାଣୀ ଗପ। ଯେଉଁ ରାଜାରାଣୀ ଗପ ଶୁଣାଇ ହ୍ୟୁମାନ ସାଗର ତାଙ୍କ ଝିଅକୁ ବୁଝାଉଥିଲେ, ହ୍ୟୁମାନ ସାଗର ତାଙ୍କ ଝିଅକୁ ଛାତିରେ ଜାବୁଡ଼ି ଧରି ରାଜାରାଣୀ ଗପ କହି ରୁଷିଥିବା ଝିଅକୁ ବୁଝାଇ ଦଉଥିଲେ, ସେ ଆଉ ବୁଝାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଏଇ କେଇ ସେକେଣ୍ଡର ଭିଡିଓ ଆଉ ଏ ଗୀତ ବାଜିବା ପରେ ସମସ୍ତଙ୍କ ଆଖି ଲୁହରେ ଭାସି ଯାଉଛି। କିଛି ସମୟ ଭାବିବାକୁ ବାଧ୍ୟ କରୁଛି। ଯେଉଁ ମଣିଷଟା ଏତେ ବାସ୍ତବବାଦୀ, ଯେଉଁ ମଣିଷଟା ଯେତେ ଗୀତ ଗାଇଛି, ସବୁ ତା ଜୀବନ ଆଉ ସବୁ ତା କର୍ମ ସହିତ ମିଶି ଯାଉଛି। ସେଥିପାଇଁ ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରୁଛି। ଯିବାର 12 ଦିନ ପରେ ବି ଆଜି ବି ସୋସିଆଲ ମିଡ଼ିଆ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଖୋଲିଲେ ହ୍ୟୁମାନ ସାଗରଙ୍କ ଗୀତ ବାଜୁଛି, ଏ ଭିଡିଓ ସାମ୍ନାକୁ ଆସୁଛି। Bureau report, Odisha Bhaskar.